ନମସ୍କାର। ଆପଣମାନେ ଜାଣିଛନ୍ତି, ଏଇ 2 ଦିନର ଜୀବନଟା କ୍ଷଣସ୍ଥାୟୀ। ଏଥିରେ ଭଲ ମନ୍ଦ ଦୁଃଖ ସୁଖ ଭରି ରହିଛି। ଆଗକୁ ଯିବାକୁ ହେଲେ ଜୀବନରେ ଖାଲ ଢିପ, ଉଠାଣି ପକାଣି ସବୁ ସମ୍ମୁଖୀନ ହେବାକୁ ପଡ଼େ ଏବଂ ସେଇ ଦୁଃଖ କଷ୍ଟ ଭିତରେ ଜୀବନ ଜିଇଁଲେ ଜୀବନରେ କିଛି ମଜା ଆସେ। ଆଜି ଆପଣମାନଙ୍କ ପାଇଁ ଏହି କ୍ରମରେ ଗୋଟେ ଛୋଟ ନିବେଦନ ଆଣିଛି, ସଂସାର ପଥେ। ବର୍ତ୍ତମାନ ମୁଁ କବିତାଟାକୁ ପାଠ କରି ଶୁଣାଉଛି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଜୀବନ ବଞ୍ଚିବ ଦୁଇ ପଦ କଥା ମନରେ ରଖିବ ଭାଇ। ଦୁଃଖ ପରେ ସୁଖ, ଭଲ ପରେ ମନ୍ଦ ଜୀବନେ ଆସିବ ପରା, ଏହାକୁ ଛାଡ଼ିକି କିଏ ସେ ରହିବ, ଚାଲିବ ଜୀବନ ଧାରା। ପରିବାର ପାଇଁ କଷ୍ଟ ଭୋଗିବାକୁ ଜନମ ନେଇଛ ପରା, ଅଧା ବାଟେ କିମ୍ବା ଅଧୈର୍ଯ୍ୟ ହେଲେ କିଏ ହେବ ସାହାରା। ସବୁ ମଣିଷ ତ ସ୍ୱାର୍ଥପର ଏଠି, ଚିହ୍ନିକି ବାଟ ଚାଲିବ, ହାତେ ମାପି ଚାଖଣ୍ଡେ ଚାଲିଲେ ଠିକଣା ନିଶ୍ଚୟ ପାଇବ। ଯିଏ ନିଜ ଲୋକ ତୁମର ଅଟଇ ବିଶ୍ୱାସ କରିବ ପରା, କିଛି କିଛି କଥା ହଜମ କରିଲେ ଚାଲିବ ସମ୍ପର୍କ ଧାରା। ପିଲାମାନେ ଆମ ଭବିଷ୍ୟତ, ବୁଝାଇବା ଆମ କର୍ତ୍ତବ୍ୟ, ପେଟରୁ କାଟିକି ତାଙ୍କୁ ଖୁଆଇବା ନହେବାଟି ହତବାକ୍ୟ। ସବୁ ଦୁଃଖ ଆମ ଦୂର ହେବ ସେମାନେ ମଣିଷ ହେଲେ, ଆଉ ସବୁ କଥା ପଛରେ ପକାଇ ଆଗକୁ ଚାଲିବା ଭଲେ। ଏହି କଥାଟିକୁ ମନେ ରଖିଥିବ, ଚିନ୍ତା କିଛି କର ନାହିଁ, ଏତେ ବ୍ୟସ୍ତ ହୋଇ କାହିଁକି ରହିବା ଦାୟିତ୍ୱକୁ ଭୁଲି ଯାଇ। ନିଜ ସମ୍ପର୍କକୁ ଭୁଲ ବୁଝିବା ଉଚିତ ନୁହେଁ ମୋଟେ, ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରି ଚାଲୁଥିବ ପୁଣି ବାଟେ। ଧନ୍ୟବାଦ। ଆଶା କରୁଛି କବିତାଟି ଆପଣମାନଙ୍କ ଦ୍ୱାରା ଆଦୃତ ହେବ, ଯାହାଦ୍ୱାରା ମୁଁ ଉତ୍ସାହିତ ହୋଇ କିଛି ନୂଆ ଜିନିଷ ଆପଣମାନଙ୍କ ପାଇଁ ଆଣିବି। ନମସ୍କାର।